ଆଜ୍ଞା, ମୁଇଁ ଚାଷ୍ କରବାର୍ ଲାଗି ଆଗ୍କେ କିଛି ମୋର୍ ପାଖେ ପଇସା ପତର୍ କିଛି ନାଇଁନ। ଇଆଡ଼େ ସେମାନେ ଧାନ୍ ବିହନ୍ ଔଷଧ ସାର୍ ଯାହାନୁ ଆଣିଥିଲି, ଫେର୍ ଆଗର୍ ଚାଷ୍ କଲାଟା ବି ସେ ପଇସା ମାଗୁଛେ ସେ ଦୁକାନ ବାଲା। ଇଆଡ଼େ ଟ୍ରାକ୍ଟର ବାଲା ପଇସା ମାଗୁଛେ। ଭୁତିଆର ଭୁତରି ଯାହା କରିଥିଲି ସେଟା ଉଧାର ଆଣିଥିଲି ଜଣେ କର୍ନୁ, ସେ ମାଗୁଛେ। ଇଆଡ଼େ ମୋର୍ ମା'କେ ହସ୍ପିଟାଲ ନେଇଥିଲି, 50-60 ହଜାର ଖର୍ଚ୍ଚ ହେଇଛେ, ରାୟପୁର ନେଇଥିଲି, ସେ ବି ଇହାଦେ ମାଗି ବସଲାନ, ତୁଇ ଧାନ୍ କେବେ ବିକବୁ, ତୋର୍ ଧାନ୍ ବିକ୍ରି ନୁହେନ, ସେ ଦେ ବୋଲଛେ। ମୋର୍ ଟୋକନ୍ ଇଆଡ଼େ ଆସବାର୍ ନି ମୋଟେ ଆଜ୍ଞା। ମୁଇଁ କେନ୍ତା କରି ଧାନ୍ ରଖ୍ମି ବୋଲି ମଣ୍ଡି ନ ଯେ ଧାନ୍ ବି ରଖିନି ଦେଲେ। ମୁଇଁ ଘରେ ସେ ଭିଜି ଭୁଜା ଗଲାନ, ଏନ୍ତା କରି ରଖିଛେ ଆଜ୍ଞା। ଘରେ ବି ରଖବାର୍ ଜାଗା ନାଇଁନ ଧାନ୍ ରଖବାର୍।
ତ ଟୋକନ ଲାଗି କଲେକ୍ଟର ଅଫିସ ଯାଇଥିଲ?
ହଁ, କଲେକ୍ଟର ଅଫିସ୍ 4-5 ଥର ଗଲିନ ଆଜ୍ଞା। ଆଉ DRCS office ଯାଅ ବୋଲେ ସୋସାଇଟି ବାଲେ, ସୋସାଇଟି ନିକି ବାଲେ ବେଲେ ମୁଇଁ ସେନ୍କେ DRCS office ଗଲି, ସେମାନେ ଯେ ଆମେ କମ୍ପ୍ଲେନ୍ ଦଉଛୁ ବୋଲୁଛନ୍। ଆର୍ କଲେକ୍ଟର ଅଫିସ୍ ଯେନ୍ ହେଲ୍ପଲାଇନ୍ ଡେସ୍କଟେ ଖୋଲିଛେ, ସେମାନେ ବି ଆମେ କମ୍ପ୍ଲେନ୍ ଦଉଛୁ ତମରଟା ବୋଲୁଛନ୍। ଆଉ ସବୁଦିନ ଯେବେ ଗଲେ ହେନ୍ତା କରୁଛନ୍। ଆର୍ ଫୋନ୍ କରବ ବୋଲି ନମ୍ବରଟେ ଦେଇଛନ୍, ଯେବେ ଫୋନ୍ କଲେ ତମର ଟୋକନ୍ ନେଇ ଆସବାର୍ ବୋଲୁଛନ୍।
ତ
ଆଜ୍ଞା, ଲାଷ୍ଟକେ ଆଉ କାଁ କରିବି ମୁଇଁ ଆଜ୍ଞା, ଏଥିର ଇଛାମୃତ୍ୟୁ ଏଇଟା ଆବେଦନ କରିଛେଁ।